ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍, ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ସମ୍ମୁଖରେ ମୁଁ ଦୁଇଟା ଅପଡ଼େଟ୍ ବର୍ତ୍ତମାନ ରଖିବି। ଆପଣଙ୍କୁ ଏ ବିଷୟରେ ଆଗରୁ ବି କହିଛି, ଅତି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ସମ୍ମୁଖରେ ବି ରଖିଛି ଯେ ପ୍ରକୃତ ଆମକୁ ବର୍ତ୍ତମାନ କ'ଣ କରିବା କଥା ଏ ଯେଉଁ ପୋର୍ଟାଲରୁ ପଇସା ପାଇବା ପାଇଁ। ଏଇଟା ନିଶ୍ଚିତ ଗୋଟେ ଭଲ ଜିନିଷ ଯେଉଁଟା ମୁଁ କହିଥିଲି ଆଗରୁ, ଆଉ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ତାର ପ୍ରମାଣ ମଧ୍ୟ ରଖିବି। ବର୍ତ୍ତମାନ ସେ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ଭାବରେ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ସାହାରାକୁ ଘେରାଉ କରିବା, ସାହାରା ଅଫିସକି ବ୍ଲେମ୍ କରିବା, କିଛି ରେଜଲ୍ଟ ଆମ ପାଖରେ ଆସିବ ନାହିଁ। ତ ବର୍ତ୍ତମାନ କେବଳ ହିଁ କେବଳ ପେମେଣ୍ଟ ଯେଉଁ ଜାଗାରେ ହେଉଛି, ଯଦି ଆମେ ତାକୁ ଷ୍ଟ୍ରିଟ୍ କରିବା ବା ତା ପଛରେ ଗୋଡ଼େଇବା ବା ତାଙ୍କୁ ଘେରିବା, ତାହେଲେ ଆମର ସମାଧାନ ହେବ। ମୁଁ ଆପଣଙ୍କ ଆଗରୁ ବି କହିଥିଲି, ବର୍ତ୍ତମାନର ଯାହା ସିଚୁଏସନ୍ ଅଛି, କୋର୍ଟ ତ ତାର ଶୁଣାଣି ଶୁଣେଇବ, କିଛି ଅସୁବିଧା ନାହିଁ, କୋର୍ଟ କହିଛି ଏବଂ ଯାହାଫଳରେ କି CRCSର ରିଫଣ୍ଡ ପୋର୍ଟାଲର ସଂରଚନା କରାଯାଇଛି। ଆଉ ସେଇଠି କେଳଙ୍କାରୀ ସବୁଯାକ ସେଇ ରିଫଣ୍ଡ ପୋର୍ଟାଲରେ ହିଁ ଅଛି ଏବଂ CRCS refund ପୋର୍ଟାଲରୁ ହିଁ ପଇସା ଆସୁଛି ଲୋକଙ୍କ ପାଖକୁ ଏବଂ ସେମାନଙ୍କର ପେମେଣ୍ଟ ହେଉଛି, ଲୋକମାନଙ୍କର ଯେଉଁ ପେମେଣ୍ଟ ହେଉଛି। ତେଣୁ ଆପଣଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ ସେଇ କଥାଟି ରଖିବି ଯେ ଗତ 19 ତାରିଖରେ ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି, ଲୋକମାନଙ୍କ ମନରେ ବି ସେଇ କଥା ଅଛି ଏବଂ ସେ କଥା ସେମାନେ ଚିନ୍ତା ବି କରୁଛନ୍ତି ଏବଂ କାମରେ ବି ଲଗାଉଛନ୍ତି। ଅର୍ଥାତ୍ CRCS headquarter ଯିଏ କଣ୍ଟ୍ରୋଲିଂ ଅଫିସ୍ ଯେଉଁ ଦିଲ୍ଲୀ ଅଛି, ଯେଉଁ ଜାଗାରେ କି ଆପଣଙ୍କର ସବୁଯାକ ଭେରିଫିକେସନ୍ ପ୍ରକ୍ରିୟା ଚାଲିଛି, ସାହାରା ଜମାକାରୀମାନେ ବର୍ତ୍ତମାନ ତାଙ୍କୁ ଘେରାଉ କରିବା ଆରମ୍ଭ କରିଛନ୍ତି। ଏଇଟା ଗୋଟେ ସବୁଠୁ ବିଗ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ, ଯାହାର ଆବଶ୍ୟକତା ଥିଲା ଏବଂ ଯାହାର ଆବଶ୍ୟକତା ଅଛି, ଯାହା କଲେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ତଥା ଲୋକମାନେ ପଇସା ପାଇପାରିବେ। ସାଧାରଣ ଲୋକ ତ ଯାଇପାରୁନାହାନ୍ତି, ଅତି ଗରିବ ଲୋକ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସେ ଯାଇପାରୁନାହାନ୍ତି, ତାଙ୍କର ଡେଫିସିଏନ୍ସି ହଟେଇ ପାରୁନାହାନ୍ତି, ସେମାନେ ପଇସା ପାଇପାରୁନାହାନ୍ତି। କିନ୍ତୁ CRCS refund ପୋର୍ଟାଲରେ ଡେଫିସିଏନ୍ସି ହଟୁଛି ଆଉ ଲୋକମାନଙ୍କର ପଇସା ଆସୁଛି ଏବଂ ତାଙ୍କ ଦୟାରେ ପଇସା ଆସୁଛି, ନାହିଁ ସମସ୍ତଙ୍କର ଦେଉଛନ୍ତି ସେ କଥା ନୁହେଁ। ତେଣୁ ତାଙ୍କୁ ହିଁ ବର୍ତ୍ତମାନ ଘେରିବା ଦରକାର। ତାଙ୍କୁ ଘେରିଲେ ନିଶ୍ଚିତ ରେଜଲ୍ଟ ଆସିବ ଏବଂ ତାଙ୍କୁ ଘେରାଯାଉଛି। ସେ ଘେରାଯିବାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ରଖୁଛି। ସେ ଘେରା ଯାଇଥିଲା ଯେଉଁ ଦୃଶ୍ୟ ଏବଂ ସେ ଯେଉଁ ଭାଇ ଘେରୁଛନ୍ତି, ଯେଉଁ ଆମର ଜନ ଆନ୍ଦୋଳନ ନ୍ୟାୟ ମୋର୍ଚ୍ଚା ଯେଉଁ କରିଥିଲେ, PIL ଦାଖଲ ବି କରିଥିଲେ, ସେ ଭାଇ ମଧ୍ୟ ଘେରାଉ କରିଛନ୍ତି କିଛି ଲୋକଙ୍କୁ ନେଇକି, କିନ୍ତୁ ସବୁ ଲୋକ ସେ ଜାଗାରେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ କି ସେଟା ଅଧିକା ପ୍ରଭାବିତ ହେଇପାରୁନି। କିନ୍ତୁ ଆନ୍ଦୋଳନ ସକ୍ରିୟ ଅଛି, ନିଶ୍ଚିତ ରେଜଲ୍ଟ ଆସିବ, ଆପଣମାନେ ଦେଖିବେ ଆର ପ୍ରଭାବ ନିଶ୍ଚିତ ପଡ଼ୁଛି। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ସେ ଭିଡ଼ିଓଟି ରଖିବି, ତା ସହିତ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କଥା କହିବି, CRCS refund ପୋର୍ଟାଲରେ କିଏ ଅଦ୍ଭୁତ ପ୍ରକାରର ପେମେଣ୍ଟ ହେଉଛି, ସେଇଟା ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ସେଇ ଯେଉଁ ତାଙ୍କର ଲାଇଭ୍ ଭିଡ଼ିଓଟି ଚାଲିଛି ଆପଣଙ୍କର ସୋସିଆଲ ମିଡ଼ିଆରେ, ନ୍ୟୁଜ୍ ଚ୍ୟାନେଲରେ, ସେଇଟା ଆପଣ ବର୍ତ୍ତମାନ ଦେଖିନିଅନ୍ତୁ। ତାପରେ ନେକ୍ସଟକୁ ଆଉ ଗୋଟେ ଅପଡେଟ୍ ଆପଣଙ୍କ ସମ୍ମୁଖରେ ଦେବି।
से नेता को पकड़े, कौन से अधिकारी को पकड़े? क्या उसकी ताकत है जो CRCS कार्यालय तक पहुंच जाए और उसके चैम्बर तक जाने का साहस कर पाए? तो उसको पैसा नहीं मिलेगा। ये महसूस कर रहा है कि अंदर कुछ हो रहा है, वहां खुला फर्रुखाबादी खेल दिख रही है, जिससे ये लग रहा है कि एक देहाती कहावत है कि अनरा बाटे सिन्नी घरे घराना खाए। सहारा सरकार और CRCS के लोग जिसको चाह रहे हैं उसकी डिफिशियंसी करके उसको 50,000 थमा दे रहे हैं। उन्होंने एक चीज और कहा कि 5,000 करोड़ में से 10,000 और 50,000 तक के अंदर के ही दावे हैं, जो लोग उन्हीं लोगों का डिफिशियंसी दूर हो रहा है। ऐसी कोई गाइडलाइन, जब हमने पूछा कि क्या ऐसी 5 लाख की या 25 लाख की है, जो अफवाहों का दौर में तमाम सोशल साइटों पे सहारा के जियो सहारा जय सहारा कहने वाले लोग कह रहे हैं कि कल से 5 लाख बंटने लगेगा, 25 लाख बंटने लगेगा, तो वहां पे स्वयं उनके सचिव जो है यहाँ के, वो बताते हैं, राहुल कुमार जी, क्या नाम है, अरुण कुमार जी, अरुण कुमार जी हैं सचिव, उन्होंने बताया स्पष्ट रूप से कि 50,000 रुपए तक ही दावे प्रस्तुत किए मांगे जा रहे हैं, उसी का डिफिशियंसी दूर किया जा रहा है और उसमें से 10,000 से लेकर 50,000 तक दिए जाएंगे। 5 लाख या 25 लाख तक कोई अभी ऊपर से गाइडलाइन नहीं है, ना ही सुप्रीम कोर्ट से ना ही भारत की सरकार की तरफ से। तो गुमराह करना बंद करिए, देश के निवेशकों को झूठा प्रलोभन मत दीजिए। यहाँ सब कुछ
तो इनके पास 5,000 करोड़ था ना, तो 4,000 बट गया, 1,000 करोड़ और है, वो भी बट जाएगा।
बड़ा आश्चर्य मजेदार बात यह है कि 20 लाख लोगों का पैसा बटा है इनके कहने के अनुसार।
13 करोड़ लोग।
नहीं, 13 करोड़ नहीं, मैं 13 करोड़ के आंकड़े नहीं मानता। 1 करोड़ 40 लाख लोगों ने दावे प्रस्तुत किए हैं और 20 लाख लोगों का इन्होंने दावा भुगतान कराया है। दावा कितना कराया? 1 करोड़ 40 लाख से ज्यादा लोगों का, यानी 20 लाख, 1 करोड़ 20 लाख लोग। जो वाले लोग हैं वो लड़ेंगे, जो बहकने वाले लोग हैं वो बहकेंगे, संख्या घटती बढ़ती जाएगी, उससे कोई फर्क नहीं पड़े। आजादी की लड़ाई में कई लड़ाइयां बिखरी। महात्मा गांधी जी थे, गरम दल की राजनीति करते थे, आजादी की लड़ाई की प्रमुख भूमिका बनाते थे। वहीं नेताजी सुभाष चंद्र बोस को नहीं पसंद था, उन्होंने गरम दल की लड़ाई लड़ी, आजादी की लड़ाई में वो भी आए। सरदार भगत सिंह ने लड़ाई लड़ी, आजादी की लड़ाई में वो भी आए। योगदान सबका बराबर था, कोई अपने अपने तरीके से लड़ते हैं।
आप किस दल की लड़ाई लड़?
नहीं, मैं तो गरम दल की लड़ाई लड़ता हूं, ये तो दुनिया जानती है, और मैं स्टेट और फॉरवर्ड की बात करता हूं, मैं पीठ पीछे कुछ नहीं करता। मैं अगर हमने दावे किए कि मुझे सीआरसीएस कार्यालय या प्रधानमंत्री का कार्यालय घेरना है, तो दुनिया में कोई माई का लाल पैदा नहीं हुआ है जो मेरे इस आंदोलन को कमजोर करते हुए मुझे प्रधानमंत्री या सीआरसीएस कार्यालय घेरने से मना कर दे। मैं पुलिस की लाठी से नहीं डरता, मैं उनके मुकदमों से नहीं डरता। जिनको डर है वो गरम दल के नेता नहीं हो सकते।
चलिए, हम उम्मीद करते हैं कि आपका जो ये आंदोलन है वो रंग लाएगा और ये जो आज आप लोग दिल्ली में आए हैं, सीआरसी सेंटर तक पहुंचने की जो आप लोगों ने हिम्मत दिखाई है, वो सरकार उस पर गौर करेगी। और कुछ ना कुछ विचार के
नहीं, सरकार ने गौर किया, सरकार ने गौर किया। हमारी ताकत का असर ये है, हमारे आंदोलन का असर ये है कि 19 तारीख को हम लोगों ने कार्यक्रम की घोषणा करी थी।
19 मई।
19 जून सीआरसीएस की कार्यालय की घोषणा की गई थी और।
ବର୍ତ୍ତମାନ ଦେଖିଲେ ଏ ଭିଡ଼ିଓଟିରୁ ଆପଣ ଜାଣିଲେ ସେମାନଙ୍କର ଉଦ୍ଦେଶ୍ୟ ଏଇଆ ଯେ ଆମେ ଟାର୍ଗେଟ୍ ରଖିଛୁ, କମ୍ପାନୀକି ଘେରୁଛୁ, ସରକାରଙ୍କୁ ଘେରୁଛୁ ତଥା ଏମାନଙ୍କୁ ଘେରୁଛୁ ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲ, ଯେଉଁଠିକି ସାଧାରଣ ଲୋକ ଯାଇପାରିବେନି, ହେଡ଼୍ ଅଫିସରେ ବସି ଘେରାଉ କରୁଛୁ। ଏବଂ ତାଙ୍କ ଠାରୁ ମଧ୍ୟ ତଥ୍ୟ ସେମାନେ ଅଫିସରୁ ପାଇଛନ୍ତି ଯେ 20 ଲକ୍ଷ ଲୋକଙ୍କୁ 4000 କୋଟି ଟଙ୍କା ପାଖାପାଖି ପେମେଣ୍ଟ ହୋଇଗଲାଣି ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲରେ। ତ ଇଏ ଗୋଟେ ବିଗ୍ ନ୍ୟୁଜ୍, ବିଗ୍ ଅପଡେଟ୍। ଏବଂ ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି, ସିଏ ମାତ୍ର 50,000 ଭିତରେ ଥିବା ଲୋକମାନଙ୍କୁ ହିଁ ପେମେଣ୍ଟ ହେଉଛି ବା 50,000 ପର୍ଯ୍ୟନ୍ତ ହିଁ ପେମେଣ୍ଟ ହେଉଛି, 5 ଲକ୍ଷ ଥିଲେ ମଧ୍ୟ ପେମେଣ୍ଟ ହେଉନାହିଁ। କିନ୍ତୁ ବର୍ତ୍ତମାନ ରିସବମିସନରେ କେବଳ 50,000 ଭିତରେ ହିଁ ପେମେଣ୍ଟ ହେଉଛି। ଏଇଟା ଆପଣ ଦେଖିଲେ, ଇଏ ଆଗାମୀ ଦିନରେ ଏହାର ପ୍ରଭାବ ନିଶ୍ଚିତ ଦେଖିବାକୁ ମିଳିବ, ନିଶ୍ଚିତ କିଛି ପରିବର୍ତ୍ତନ ହେବ ଏବଂ ଉପରୁ ପଇସା ମଧ୍ୟ ଆସିବ। ତା ସହିତ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କଥା କହିବି, ବହୁତ ପ୍ରମାଣ ଦେଇଛି, ଆଉ ଅଧିକା କିଛି ପ୍ରମାଣ ଆପଣଙ୍କୁ ଦେବା ଦରକାର ନାହିଁ। ଆମେ ଯାହା କହୁଛୁ ଆଜ୍ଞା ପୁରା ସତ କଥା କହୁଛୁ, ଯାହା ପ୍ରାକ୍ଟିକାଲ ଫିଲ୍ଡରେ ରହୁଛି ସେଇଟା ହିଁ ଆପଣଙ୍କ ସମ୍ମୁଖରେ ରହୁଛି। ଏବଂ ଏଇ ଅପଡେଟ୍ ଗୁଡ଼ାକ ଆପଣଙ୍କୁ ପାଇବା ପାଇଁ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଆମ ସହିତ ଯୋଡ଼ି ହେଇକି ରହିଲେ ନିଶ୍ଚିତ ଆଗକୁ ବେନିଫିଟ୍ ପାଇପାରିବେ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ ଗୋଟେ ଲୋକର କେମିତି ସିଆର୍ସିଏସ୍ରେ ହେଉଛି, ଦେଖନ୍ତୁ ଲୋକଙ୍କୁ ପେମେଣ୍ଟ କେମିତି ହେଉଛି। ଦେଖନ୍ତୁ ପ୍ରଥମରୁ ଆପଣଙ୍କୁ କହିଥିଲି ରେଜିଷ୍ଟ୍ରେସନ୍ ଆପଣ କରିଛନ୍ତି ମାନେ କିଛି ନା କିଛି ସମ୍ଭାବନା ଅଛି। ରେଜିଷ୍ଟ୍ରେସନ୍ ବନ୍ଦ କରନ୍ତୁନି, ରେଜିଷ୍ଟ୍ରେସନ୍ ନିହାତି କରନ୍ତୁ। ଗୋଟେ ଲୋକର 20,000 ଟଙ୍କା ଆପ୍ଲାଏ କରାଯାଇଥିଲା, 20,000 ଟଙ୍କାରୁ ଫିକ୍ସଡ ଡିପୋଜିଟ୍ 11,000 ଆଉ 9,000 ଟଙ୍କା ହେଉଛି ଆର୍ ଡି ବହିର। ପ୍ରଥମ ଫେଜ୍ରେ ରିଜେକ୍ସନ୍ ହେଲା, ସେକେଣ୍ଡ ଫେଜ୍ରେ ଯେତେବେଳେ ଆପ୍ଲାଏ କରାଗଲା ସୋସାଇଟି ଅପଲୋଡ଼ କରିନି ବୋଲି ରିଜେକ୍ଟ କଲେ ଏବଂ 9,000 ଟଙ୍କାଟାକୁ ଆପ୍ଲାଏ ନେଲେ। 9,000 ଟଙ୍କା ଆପ୍ଲାଏ କଲା ପରେ ସିଏ ମଧ୍ୟ କିଛି ଦିନ ପରେ ରିଜେକ୍ଟ ହେଲା ଯେ ତାଙ୍କର କୌଣସି ପ୍ରୋବ୍ଲେମ୍ ଅଛି, ମିସିଂ ଅଛି, ମିଶୁନି, ଏମିତି ମିଶିମାଚ ଦେଖେଇଲା। ଆଉ ଯାହା ହଉ ତାକୁ ସମ୍ପୂର୍ଣ୍ଣ 20,000 ଟଙ୍କା ରିଜେକ୍ଟରେ ବର୍ତ୍ତମାନ ଗୋଟେ ରିସବମିଟ୍ରେ ଏବଂ ଫାଷ୍ଟ ରିଜେକ୍ଟରେ ହେଇଥିଲା। କିନ୍ତୁ ରିସେଣ୍ଟ 10-15 ଦିନ ଭିତରେ ତାଙ୍କର ବର୍ତ୍ତମାନ ସ୍କ୍ରୁଟିନି ପ୍ରୋଗ୍ରେସ୍ ଲେଖୁଛି ଏବଂ 10-15 ଦିନ ଭିତରେ ତାଙ୍କ ଆକାଉଣ୍ଟକୁ 11,000 ଟଙ୍କା ଆସିସାରିଛି। ଅର୍ଥାତ୍ ଯେଉଁ 11,000 ଟଙ୍କାକୁ ଫାଷ୍ଟ ଫେଜ୍ ଆପ୍ଲାଏ ହେଇଛି, ସେକେଣ୍ଡ ଆଉ ଆପ୍ଲାଏ କରା ନାହିଁ, କିନ୍ତୁ ସେକେଣ୍ଡଟା 9,200 ଅଛି। ବର୍ତ୍ତମାନ ସେ 9,200ଟା ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ରେ ଅଛି ଏବଂ 11,000 ଟଙ୍କା ତାଙ୍କୁ ପେମେଣ୍ଟ ହେଇଯାଇଛି। ତ ସିଆର୍ସିଏସ୍ରେ ଏଇ ଯେଉଁ ବ୍ୟକ୍ତିଟି ପେମେଣ୍ଟ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବା କଥା, ଯେଉଁ ପ୍ରକାର ହେଉ ପେମେଣ୍ଟ ହେଇଯାଉ, ଲୋକ ପଇସା ପାଇଯାଆନ୍ତୁ। କିନ୍ତୁ ଆଶ୍ଚର୍ଯ୍ୟ ପ୍ରକାର ପେମେଣ୍ଟ ହେଉଛି, ଏଇଟା ସବୁଠୁ ବଡ଼ କଥା। ଏଇଟା ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ପେମେଣ୍ଟ ହେଉଛି। ଆପଣମାନେ ଲାଗି ରୁହନ୍ତୁ ପୋର୍ଟାଲରେ। ପୋର୍ଟାଲରେ ରେଜିଷ୍ଟ୍ରେସନ୍ ଥରେ ହେଇଛି ମାନେ ପେମେଣ୍ଟ ହେବାଟା ନିଶ୍ଚିତ, ଯାହା ବର୍ତ୍ତମାନ ଦେଖାଯାଉଛି। ଆଗକୁ ବହୁତ ପରିବର୍ତ୍ତନ ଆସିବ, ବହୁତ ଅପଡେଟ୍ ଆସିବ, ନିଶ୍ଚିତ ଆମେ ଆପଣଙ୍କ ସହିତ ତାହା ସେୟାର କରିବୁ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।